ନମୋ କମଳନାଭାୟ, ନମସ୍ତେ ଜଳଶାୟିନେ, ନମସ୍ତେ କେଶବାନନ୍ତ ବାସୁଦେବ ନମସ୍ତୁତେ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଶଙ୍ଖାସୁର ବଧ। ଶ୍ରୀ ମହାଦେବ ଦାସ ରଚିତ ପଦ୍ମପୁରାଣ ଅନ୍ତର୍ଗତ କାର୍ତ୍ତିକ ମାହାତ୍ମ୍ୟର ବେଦଚୋର ଶଙ୍ଖାସୁର ଠାରୁ ବେଦ ଉଦ୍ଧାରଣ ପ୍ରସଙ୍ଗ। ସତ୍ୟଯୁଗ କଥା। ସିନ୍ଧୁସୁତ ଦୈତ୍ୟ ଶଙ୍ଖାସୁର ଅତ୍ୟନ୍ତ ପରାକ୍ରମଶାଳୀ ହୋଇଉଠିଲା। ସେ ଅସୁରର ଉତ୍ପାତରେ ତ୍ରିପୁର କମ୍ପମାନ ହେଲା। ତ୍ରିଲୋକ ଜୟ କରି ଶଙ୍ଖାସୁର ସମସ୍ତ ସମ୍ପଦ ସହିତ ଚତୁରାନନ ବ୍ରହ୍ମାଙ୍କ ଠାରୁ ବଳପୂର୍ବକ ଚତୁର୍ବେଦ ଚୋରାଇ ଅତଳ ସାଗର ମଧ୍ୟରେ ଲୁଚାଇ ରଖିଲା। ବେଦ ବିହୁନେ ସୃଷ୍ଟିରେ ସମସ୍ତ ପୁଣ୍ୟ କାର୍ଯ୍ୟ, ହୋମ ଯଜ୍ଞାଦି ବନ୍ଦ ହୋଇଯିବାରୁ ସମସ୍ତ ପ୍ରକୃତି ସ୍ଥାଣୁ ପାଲଟି ସୃଷ୍ଟିରେ ହାହାକାର ପଡ଼ିଗଲା। ସେତେବେଳେ ଭଗବାନ ଶ୍ରୀ ବିଷ୍ଣୁ ଯୋଗନିଦ୍ରାରେ ଶୟନ କରିଥାନ୍ତି। ସମସ୍ତ ଦେବତା ଓ ଋଷିମାନଙ୍କ ସହିତ ବେଦପତି ବ୍ରହ୍ମା ଯାଇ ଭଗବାନଙ୍କୁ ବେଦ ଉଦ୍ଧାର ନିମନ୍ତେ ପ୍ରାର୍ଥନା କଲେ। ଶ୍ରୀ ବିଷ୍ଣୁ ଦେବଗଣଙ୍କୁ ଆଶ୍ୱାସନା ଦେଇ କହିଲେ, ତୁମେମାନେ ନିଶ୍ଚିନ୍ତ ରୁହ, ମୁଁ ସେ ପ୍ରବଳ ପ୍ରତାପୀ ଦୈତ୍ୟ ଶଙ୍ଖାସୁରକୁ ମତ୍ସ୍ୟ ରୂପ ଧରି ବଧ କରିବି ଓ ବେଦ ଉଦ୍ଧାର କରିବି। ମୁହିଁ ହୋଇବି ମତ୍ସ୍ୟ ରୂପୀ, ନଦୀ ସରିତ ସିନ୍ଧୁ ବ୍ୟାପୀ, ଖୋଜି ମାରିବି ବେଦ ଚୋର, ଯାଅ ସଂଶୟ କରି ଦୂର। ପ୍ରଭୁଙ୍କ କଥାରେ ଆଶ୍ୱସ୍ତ ହୋଇ ବ୍ରହ୍ମାଙ୍କ ସମେତ ସମସ୍ତେ ଫେରିଗଲେ। ବିନ୍ଧ୍ୟ ପର୍ବତରେ ଜଣେ ତପସ୍ୱୀ ବାସ କରୁଥିଲେ। ସର୍ବଶାସ୍ତ୍ର ପାରଙ୍ଗମ ସେହି ଋଷିଙ୍କର ନାମ ଥିଲା କଶ୍ୟପ। ଚତୁର୍ମାସ୍ୟ ବ୍ରତ ପଡ଼ିଥାଏ। ମହର୍ଷି ପ୍ରତ୍ୟହ ସ୍ନାନ ତର୍ପଣ ପାଇଁ ପ୍ରଭାତରୁ ସରସ୍ୱତୀ ନଦୀକୁ ଯାଉଥିଲେ। ଦିନେ ସେ ସ୍ନାନ ସାରି ସୂର୍ଯ୍ୟନାରାୟଣଙ୍କୁ ଜଳାଞ୍ଜଳି ଦେଉଥିଲେ। ଦେଖିଲେ ଅଞ୍ଜଳି ମଧ୍ୟରେ ଗୋଟିଏ କ୍ଷୁଦ୍ର ସଫରି ଖେଳୁଛି। ଋଷି ସେ ଛୋଟ ମାଛକୁ ଦେଖି ଭାବିଲେ, ହୁଏତ ମାଛଟି ବଡ଼ ମାଛଙ୍କ ଭୟରେ ଅଞ୍ଜଳି ମଧ୍ୟକୁ ଚାଲି ଆସିଛି। ସେ ଦୟା ପରବଶ ହୋଇ ମାଛକୁ ନିଜ କମଣ୍ଡଳରେ ରଖିଦେଲେ। କିଛି କ୍ଷଣ ପରେ ସେ ସଫାରିର ଶରୀର ବୃଦ୍ଧି ପାଇ କମଣ୍ଡଳକୁ ଜଳରେ ତାକୁ ଜାଗା ନିଅଣ୍ଟ ହେଲା। ମାଛଟି ଋଷିଙ୍କୁ ଅନୁରୋଧ କଲା ଅନ୍ୟ ସ୍ଥାନରେ ତାକୁ ନେଇ ଛାଡ଼ିଦେବା ପାଇଁ। ଋଷି କଶ୍ୟପ ତା ନିବେଦନରେ ଋଷି ମହାତ୍ମା ମାଛକୁ ନେଇ ଗୋଟିଏ କୂପ ମଧ୍ୟରେ ଛାଡ଼ିଦେଲେ। ପୁଣି ସେ ମତ୍ସ୍ୟର ଶରୀରଟି ବୃଦ୍ଧି ପାଇ କୂପରେ ମଧ୍ୟ ତାକୁ ଜାଗା ନିଅଣ୍ଟ ହେବାରୁ ତାକୁ ନେଇ ମହର୍ଷି ପୁଣି ତଡ଼ାଗରେ ଛାଡ଼ିଦେଲେ। କିଛି ସମୟ ମଧ୍ୟରେ ମାଛର ଶରୀର ବୃଦ୍ଧି ପାଇ ତଡ଼ାଗଟି ବି ପୂର୍ଣ୍ଣ ହୋଇଗଲା। ମହର୍ଷି ତାକୁ ନେଇ ଛାଡ଼ିଦେଲେ ଗୋଟିଏ ସରୋବରରେ। ସେଠାରେ ମଧ୍ୟ ସେଇ ମାଛକୁ ଜାଗା ନିଅଣ୍ଟ ପଡ଼ିବାରୁ ତାକୁ ନେଇ ଋଷି ମହାତ୍ମା ନଦୀରେ ଛାଡ଼ିଦେଲେ। କିନ୍ତୁ ମତ୍ସ୍ୟଟିର ଶରୀର ବୃଦ୍ଧି ପାଇ ସେ ନଦୀ ମୁହାଣରେ ଅଚଳ ହୋଇ ପଡ଼ି ରହିଲା। କଶ୍ୟପ ଋଷି ତାକୁ ଅନ୍ୟ ଋଷିମାନଙ୍କ ସାହାଯ୍ୟରେ ନେଇ ସମୁଦ୍ରର ଅତଳ ବକ୍ଷରେ ମେଲିଦେଲେ। ମେରୁ ସମାନ କଳେବର, ସୁବର୍ଣ୍ଣମୟ ଦେହ, ସୁନ୍ଦର ସୁରଙ୍ଗ ନେତ୍ର, ଗିରି ସଦୃଶ ପୁଚ୍ଛ, ଯେବଣ ଜନ ପ୍ରାତଃକାଳେ ସ୍ନାନ କରିବ ଯାଇ ଜଳେ, ନିୟମେ ହେବ ବ୍ରତଚାରୀ, ହବିଷ୍ୟ ଅନ୍ନ ଭୋଗ କରି, କରିବେ ତୁମ୍ଭ ନାମ ଜପ, ଖଣ୍ଡିବେ ଶତ ଜନ୍ମ ପାପ। ଓମ୍ ନାରାୟଣାୟ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।